ଆଜି ସମ୍ବଲପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବହୁ ବୟସ୍କ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ ବିଭିନ୍ନ ବୁଥଗୁଡ଼ିକରେ ବୟସ୍କ ଭୋଟରମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସେମାନେ କିପରି ସୁରୁଖୁରୁ ଭାବରେ ମତଦାନ ସାବ୍ୟସ୍ତ କରିପାରିବେ, ଏଥିପାଇଁ ସ୍ୱତନ୍ତ୍ର ହୁଇଲ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ବୃଦ୍ଧ ଓ ବୃଦ୍ଧାଙ୍କ ସହାୟତା ପାଇଁ ମଧ୍ୟ ସେଠାରେ ଲୋକମାନେ ଉପସ୍ଥିତ ଅଛନ୍ତି। ତେବେ ମତଦାନ ସାବ୍ୟସ୍ତ କରିବା ପରେ ବହୁ ବୟସ୍କ ଭୋଟରମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ନାଇଁ, ସେ ଇଚ୍ଛା କଲା। ଆମେ ଯେତେବେଳେ କୌଣସି ତ ଜାଣିନାଇଁ ନା କେବେ କାଣା ହଉଛେ ବୋଲେ ପଚାରିଲୁ, ସେ କହିଲା ଭୋଟ୍ ଅଛେ, ତୁଇ ଦେଇଯିବୁ କାଁ ବୋଲେ। ହଁ, ଭୋଟ୍ ଅଛେ, ହଁ, ମୁଇଁ ଦେଇଯିମି। ଖୁସି ଲାଗ୍ଲା ତାକେ। ନା, ମୁଇଁ ଦେଇଯିମି, କିନ୍ତୁ ଚାଲି ତ ପାରବାର୍ ନାଇଁ, କେନ୍ତା ଯିମି ବୋଲେ। ନାଇଁ, ତୋର ସୁବିଧା କରାହେଇଛେ, ହୁଇଲ ଚେୟାର କରାହେଇଛେ। ଆଗ ଆମର୍ ଘର ସାମ୍ନା ସ୍କୁଲରେ ହଉଥିଲା ତ ବୋଲେ ଟିକେ ଚାଲି ଚାଲି ବି ପଲେଇ ଯାଉଥିଲା। ବୋଲେ ଏବେ ଟିକେ ଡିଷ୍ଟାନ୍ସ ହେଇଗଲା ସ୍କୁଲଟା, ବୋଲେ କେନ୍ତା ଯିମି ବୋଲି କହିଲେ। ନା, ହୁଇଲ ଚେୟାର ଅଛେ ବୋଲେ ଅଙ୍ଗନବାଡ଼ି ବାଲେ ସବୁ ତାଙ୍କ ଭୋଟ କର୍ମୀ ମାନେ ଆସିଥିଲେ ଧରିକରି ହୁଇଲ ଚେୟାର ଦେଇକରି ଆସିଲେ, ଭୋଟ ଦେଲେ, ଭଲ ଲାଗିଲା। ଯେ ପାଞ୍ଚ ଲୋକ ଭେଟଲା ବି ଭଲ ଲାଗିଲା ତାକେ, ସମସ୍ତେ ଦେଖିଲେ ଖୁସି ଲାଗିছে ବୋଲି କହୁଛି।
ଯାଏ ଦେଇ ଆସେ, ଖୁସି ଲାଗବ ବୋଲିକି ଦେଇ ଆଇଲି। ଏଇଟା 100 ବରଷ ହେଲାନି, ଯାଏ ଏଇଟା ପାଞ୍ଚ ଲୋକ ଦେଖିକି ଖୁସିରେ ଆଇବି ଦେବି ବୋଲି ଦେଇ ଆଇଲି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।